ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଖୌଏର୍ଦ୍ଦା କୁଞ୍ଜବଣୀ ଗାଁରେ ଅନନ୍ତ ଅବଧୂତ ଗୁରୁକୁଳ ଆଶ୍ରମରେ ବାର୍ଷିକ ଉତ୍ସବ ସହିତ ଶ୍ରୀ ଗୁରୁଦିବସ ପାଳିତ ହୋଇଯାଇଛି। ଗତ ମାର୍ଗଶିର ମାସ 29 ଦିନ ଇଂରାଜୀ ଡିସେମ୍ବର 14 ତାରିଖରୁ 16 ତାରିଖ ଯାଏ ଏହି ଉତ୍ସବ ପାଳିତ ହୋଇଛି। କଳିକୁଳସ ନାଶକ ଏହି ଉତ୍ସବ ଚଳିତ କରୋନା କଟକଣା ଭିତରେ ସରକାରୀ ନିର୍ଦ୍ଦେଶନାମାକୁ ପାଳନ କରି ଅଳ୍ପ ଭକ୍ତଗହଣରେ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ରାଜ୍ୟ ରାଜ୍ୟ ବାହାରେ ଥିବା ହଜାର ହଜାର ଭକ୍ତ ଉତ୍ସବରେ ଯୋଗ ଦେଇ ପାରିନଥିବାରୁ ମନସ୍ତାପ କରିଥିବା ଜଣାପଡ଼ିଛି।
ଆଭିମୁଖ୍ୟ କ'ଣ ଅଛି?
ଆଜ୍ଞା, ଇଏ ଉତ୍ସବର ନାମ ହେଉଛି ଶ୍ରୀ ଗୁରୁ ଦିବସ। ଗୁରୁ ଦିବସ କଥା ଆମେ ଶୁଣିଥିଲୁ, ସଦ୍ଗୁରୁ ଦିବସ କଥା ମଧ୍ୟ ଆମେ ଶୁଣିଛୁ, କିନ୍ତୁ ଶ୍ରୀ ଗୁରୁ ଦିବସ କ'ଣ ଆମକୁ ଜଣାନଥିଲା। ଆଜି ଶ୍ରୀ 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 ତିନୋଟି ଶ୍ରୀ ଯୁକ୍ତ ବା ଇଏ ସ୍ୱରୂପ ଜୀବନ, ଅରୂପ ଜୀବନ, ଅମୃତ ଜୀବନ, ତିନୋଟି ଜୀବନ ତତ୍ତ୍ୱର ଏଠି ଆଲୋଚନା ପର୍ଯ୍ୟାଲୋଚନା, ଭାବ ଭାଗ ଭେଦ ତତ୍ତ୍ୱ କାରଣ ବୀଜ ପ୍ରାପ୍ତିର ଉପାୟ ଏବଂ ଆଚରଣ କିଭଳି ଭାବରେ ଏ ରାସ୍ତାର ଏ ଅସାଧନା ମାର୍ଗରେ ଜୀବ କେମିତି ପରିଚାଳିତ ହୋଇପାରିବ, ସାଧନା ମାର୍ଗରେ ଜୀବ ପରିଚାଳିତ ହୋଇପାରି ନାହିଁ, ଅଣସାଧନା ମାର୍ଗକୁ ମଧ୍ୟ ସେ ବୁଝିପାରିଲା ନାହିଁ, ଇଏ ଅସାଧନା ମାର୍ଗରେ ସେ କେମିତି ଯାଇ ପହଞ୍ଚିବ? ତେଣୁ ଅତି ସରଳୀକୃତ କରିଛନ୍ତି ପ୍ରଭୁ। ଶୁଣିଲେ ଜ୍ଞାନ, ବୁଝିଲେ ମୋକ୍ଷ, ବିଶ୍ୱାସ ପଦ ପାଇଲେ ଦାସ, ଚିହ୍ନିଲେ ବୈଷ୍ଣବ। ତେଣୁ ଏଠି କୌଣସି ମ୍ୟାଜିକ୍ ନାହିଁ, ତାଳି ମାରିକି ସେ ରୁଇତନକୁ ହର୍ତନ, ହର୍ତନକୁ କାଫନ ଏସବୁ କରିବାର ନାହିଁ।
କେତେ ଭକ୍ତ ଆସନ୍ତି, କୋଉଠୁ କୋଉଠୁ ଆସନ୍ତି?
ଭକ୍ତ ଯଦିଓ ଏଠି ଆପଣଙ୍କର ଆମର ଏ ଭାରତ ପ୍ରତି କୋଣ ଅନୁକୋଣରେ ରହିଛନ୍ତି, ପଶ୍ଚିମବଙ୍ଗ ବି ରହିଛନ୍ତି, ଆପଣଙ୍କର ଇଏ ଆମ ଓଡ଼ିଶା ଉପରେ ତ ପ୍ରାୟ ବହୁ କ୍ଷେତ୍ରର, ଏମିତି ଆପଣଙ୍କର କୋରାପୁଟ ବି ମଧ୍ୟ ରହିଛନ୍ତି, ଆପଣଙ୍କର ଯେଉଁଟା କୁହାଯାଉଛି ମୟୂରଭଞ୍ଜ, ସେଥିରେ ବି।
କେତେ ବର୍ଷ ହେଲା ଆଶ୍ରମ ପ୍ରତିଷ୍ଠା ହେଲାଣି?
ଏଠି ଆମର ଇଏ ନୂତନ ଆଶ୍ରମ 7 ବର୍ଷ ହେଲା।
କ'ଣ ଆଭିମୁଖ୍ୟ ରହିଛି?
ଆଭିମୁଖ୍ୟ ରହିଛି ଜୀବ କେମିତି ପୂର୍ଣ୍ଣ ଅନ୍ଧକାର ଜୀବନରୁ ଆଲୋକ ଜୀବନରେ ପ୍ରତିଫଳିତ ହେବ, ଇଏ ଭବସାଗରରୁ ସେ କେମିତି ଉଦ୍ଧାର ହେବ। ବହୁ ନାମ ସେ କରିଚାଲିଛି, କିନ୍ତୁ ନିଜ ନାମ ସେ କେବେ କରିନାହିଁ।
କ'ଣ କହିବେ ସଂସାର ଲୋକମାନଙ୍କୁ?
ସଂସାରର ଲୋକ କଥା ବହୁତ ଲୋକ ବହୁତ କଥା କହୁଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ବି ମଧ୍ୟ ଲୋକ ଗାଳିଛନ୍ତି, ରାମଙ୍କୁ ମଧ୍ୟ ଗାଳିଛନ୍ତି, କିନ୍ତୁ ଧର୍ମ ସତତ୍ଵ ନିହିତ ଗୁହାୟା ମହାଜନ ଜନଗତସ୍ୟ ପନ୍ଥା। ଇଏ ଧର୍ମର ସ୍ୱରୂପ ଅରୂପ ଯେ ଇଏ ହେଉଛି ଆପଣଙ୍କର ଇଏ 24 ଆଖର ମନ୍ତ୍ର ନୁହଁ, ଇଏ 32 ଆଖର ମନ୍ତ୍ର, 56 ଆଖର ମନ୍ତ୍ର। ଇଏ ଓଙ୍କାର ପ୍ରଣବ ଦୀକ୍ଷା ଏଠି ଦିଆଯାଉଛି, ଅନାମ ଦୀକ୍ଷା ଦିଆଯାଉଛି। ସାଧନା ମାର୍ଗର କଥା, ଅଣସାଧନା ମାର୍ଗର କଥା, ଅସାଧନା ମାର୍ଗର କଥା।
ସତ୍ ମାର୍ଗରେ ପରିଚାଳିତ ପାଇଁ
ଆଜ୍ଞା, ସତ୍ୟ ବୋଇଲେ ସତ୍ୟ କହିଲେ ଏଠି ପ୍ରତିଭାସିକ ସତ୍ୟ, ପ୍ରତିଭାତ ସତ୍ୟ, ଏ ଦୁଇ କଥାକୁ ଛାଡ଼ି ଦେଇଛନ୍ତି ପ୍ରଭୁ। ନିତ୍ୟ ସତ୍ୟ ଏବଂ ମହାନିତ୍ୟ ସତ୍ୟର କେମିତି ଅନୁସନ୍ଧାନକାରୀ ଜୀବ କେମିତି ସେଥିରେ ପର୍ଯ୍ୟବେସିତ ହେବ ବା ସେ ଭାବନା ରାଜ୍ୟ ଭିତରକୁ ସେ କେମିତି ପ୍ରବେଶ କରିପାରିବ। କୌଣସି ଆପଣଙ୍କର ଅର୍ଥ ଖର୍ଚ୍ଚ ନାହିଁ, ଜପ ନାହିଁ, ତପ ନାହିଁ, ଜପ ତପ ମନ୍ତ୍ର ଯନ୍ତ୍ର ନାହିଁ, ବେଦ ବିଦ୍ୟା ଭେଦ ନ ଲାଗଇ, ଜ୍ଞାନ ଧ୍ୟାନ ତୀର୍ଥ ବ୍ରତ ପୂର୍ଣ୍ଣ ଫିଙ୍ଗି ଦେଇଛନ୍ତି ଦୂରାନ୍ତରେ, ଚିହ୍ନ ସ୍ୱଦେହର ଚିତ୍ତ ଲଗା ଓ ନାମ ଅଦେହର।
2014 ମସିହାଠାରୁ ପ୍ରତିଷ୍ଠିତ ଏହି ଆଶ୍ରମକୁ ହରେନ୍ଦ୍ର ଦାସ ପରିଚାଳିତ କରୁଥିବା ବେଳେ ପଶ୍ଚିମବଙ୍ଗ ସାଗରଦ୍ୱୀପ ସହିତ ଓଡ଼ିଶାର ଭୁବନେଶ୍ୱର, ବୌଦ୍ଧ, ଫୁଲବାଣୀରୁ ବହୁ ଭକ୍ତ ଯୋଗ ଦେଇଥିଲେ। Bureau report, Baleswar plus news.